ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ତେଣୁ ଏଣିକି ସରପଞ୍ଚଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ପତ୍ତି ତାଲିକା ଦେବେ। ଏପରିକି ସରକାରୀ କର୍ମଚାରୀମାନେ ମଧ୍ୟ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କରାଯାଇଛି। ତେଣୁ ଏଭଳି ନିଷ୍ପତ୍ତିକୁ ବରିଷ୍ଠ ରାଜନେତା ଅରୁଣ ଦେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି, ଯାହାକି ଏପରି ହେବା ଦ୍ୱାରା ଦୁର୍ନୀତିକୁ ରୋକାଯାଇପାରିବ। ସେହିପରି ବିଜୁ ପଟ୍ଟନାୟକଙ୍କ ଶାସନ ସମୟରୁ ଏହିଭଳି ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। ତେଣୁ କେବଳ ନିଷ୍ପତ୍ତି ନୁହେଁ, ବରଂ ଏହାକୁ କଡ଼ାକଡ଼ି ପାଳନ ପାଇଁ ବ୍ୟବସ୍ଥା କରିବାକୁ ଶ୍ରୀ ଦେ ଦାବି କରିଛନ୍ତି। ସେପଟେ ସମସ୍ତ ତଥ୍ୟ ଉପରେ ସରକାର, ଭିଜିଲାନ୍ସ ଓ ସିବିଆଇ ଭଳି ସଂସ୍ଥା ନଜର କରି ଦୁର୍ନୀତି ସାମ୍ନାକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରିବା ଆବଶ୍ୟକ ବୋଲି ଶ୍ରୀ ଦେ କହିଛନ୍ତି।
ଉପରେ ଆପଣଙ୍କର
ମୋର ଗୋଟିଏ ବିଷୟବସ୍ତୁ ଯେଉଁଟା ନେଇକି ମୁଁ ଦୀର୍ଘ ଦିନ ସଂଗ୍ରାମୀ କରି ଆସୁଥିଲି, ମୁଁ ଭାରି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଧନ୍ୟବାଦ ଯେ ନିର୍ବାଚିତ ଜନପ୍ରତିନିଧିମାନେ, ଆମେ ଆଗରୁ ଡିମାଣ୍ଡ କଲୁ MLA, MP ମାନେ ଦିଅନ୍ତୁ, କିନ୍ତୁ MLA, MP ଠାରୁ ତଳ ସ୍ତର ମାନେ ନିର୍ବାଚିତ ଜନପ୍ରତିନିଧି ହେଉଛନ୍ତି ସରପଞ୍ଚ ଠାରୁ ନା ଜାଣିକୁ ବ୍ୟବସ୍ଥା କରିଛନ୍ତି ଯେ ସେମାନେ ତାଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଦେବେ। ଏଇଟା ଭାରତବର୍ଷରେ ନୂଆ, ପ୍ରଥମ ନୁହେଁ। ପ୍ରଥମ କିନ୍ତୁ କରିଥିଲେ ବିଜୁ ପଟ୍ଟନାୟକ ନିଜେ। ତାଙ୍କ ବାପା ବିଜୁ ପଟ୍ଟନାୟକ 92ରେ ଏଭଳି ଏକ ବ୍ୟବସ୍ଥା କରିଥିଲେ, କିନ୍ତୁ ତାହା କେବଳ ସୀମିତ ଥିଲା ବିଧାୟକମାନଙ୍କ ପାଇଁ। ପ୍ରଶାସନିକ ଅଫିସର, ସରପଞ୍ଚ, MLA, MP ଏ ଯେଉଁ ବ୍ୟାପକ ଭାବରେ କରିଛନ୍ତି ନବୀନ ପଟ୍ଟନାୟକ, ସେ ଦୃଷ୍ଟିରୁ ସାରା ଭାରତବର୍ଷରେ ପ୍ରଥମ ବ୍ୟକ୍ତିଟା କରିଛନ୍ତି। ମୁଁ ତାକୁ ସ୍ୱାଗତ କରୁଛି। ଇଏ ପଦକ୍ଷେପ ଭଲ, ଅଭୂତପୂର୍ବ, କିନ୍ତୁ ଏ ପଦକ୍ଷେପଟା ଲକ୍ଷ୍ୟ ହାସଲ କରିପାରିବ ନାହିଁ। ନା ପ୍ରଶାସନିକ ସ୍ତର ଦୁର୍ନୀତିର ଲୋପ ହେବ, ନା ଏମ୍ଏଲ୍ଏଙ୍କ ସ୍ତରର ଲୋପ ହେବ। ଏଇଟା ମୋତେ ସାମାନ୍ୟ ଭୟ ସଞ୍ଚାର ସୃଷ୍ଟି କରିବ ନାହିଁ।
କିଭଳି ସଂସ୍କାର ଅଣାଯାଇପାରିବ?
ସଂସ୍କାର ଆଣିବା ପାଇଁ ସେମାନେ ପ୍ରପର୍ଟି ଲିଷ୍ଟ ଦେବେ ଏବଂ ପ୍ରପର୍ଟି ଲିଷ୍ଟକୁ ସେଇ ବର୍ଷ ଯାଞ୍ଚ କରିବା ବ୍ୟବସ୍ଥା କରାଯାଉ। ଯାଞ୍ଚ କିଏ କରିବ? ଲୋକାୟୁକ୍ତ କରିବନି। ଯାଞ୍ଚ କରିବା ସଂସ୍ଥା ଭିଜିଲାନ୍ସକୁ ଦିଆଯାଉ। ଭିଜିଲାନ୍ସ କୁହାଯିବ ଯେଉଁମାନେ ଦେଇଛନ୍ତି ତାଙ୍କ ସମ୍ପତ୍ତି ତାଲିକା ଠିକ୍ କି ଭୁଲ ତାକୁ ଦିଅ। ଧରିନିଅ ଜଣେ MLA ଶୁଦ୍ଧ ମିଛ ସମ୍ପତ୍ତି ତାଲିକା ଦେଲା, କହିଲା ମୁଁ ସର୍ବହରା, ଦାଖଲ କରିଦେଲା। ଏଣେ ତା ନାଁର 5ଟା ଗାଡ଼ି, ତା ସ୍ତ୍ରୀ ନାଁ 6ଟା ଗାଡ଼ି, ସମ୍ପତ୍ତି ବାଡ଼ି ବେନାମୀ ସମ୍ପତ୍ତି ଭର୍ତ୍ତି ହେଇକି ଅଛି। ମୁଁ ଡାହା ମିଛ ଲେଖିଦେଲି। IAS ଅଫିସରମାନଙ୍କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ଲାସ୍ 1 ଅଫିସରଙ୍କର ସର୍ଭିସ୍ କଣ୍ଡକ୍ଟ ରୁଲ୍ ଅଛି ଯେ every year by January they will submit their property list in a sealed cover. ଠିକ୍ ଅଛି, ସିଲ୍ଡ କଭର ଖୋଲିପାରିବେନି
ତ ଆପଣ ଭାବୁଛନ୍ତି ଗୋଟେ ସଂସ୍ଥା ଏହାର ଦାୟିତ୍ୱ ନେଉ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ୟାକୁ ଭିଜିଲାନ୍ସକୁ ଦିଆଯାଉ। ପ୍ରତିବର୍ଷ ଲୋକାୟୁକ୍ତ ଦାଖଲ କରନ୍ତୁ। ଭଲ ପଦକ୍ଷେପ ହେଇଛି, ୟାକୁ ଲୋକ ଯେକୌଣସି ଲୋକ ନେଇପାରିବ। ଆଗରୁ ନେଇପାରୁନଥିଲେ। IAS ଅଫିସରଙ୍କ ପ୍ରପର୍ଟି ଲିଷ୍ଟ ନେଇପାରିବେନି। ମୁଁ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, IAS ଅଫିସରମାନେ ୟାକୁ ମାନିବେନି, ପ୍ରଶାସନିକ ଅଫିସର ମାନିବେନି, ଯେଉଁଟା ନବୀନ ପଟ୍ଟନାୟକ କରିଛନ୍ତି ମାନିବେନି। କାହିଁକି ନା ସେମାନେ ବାହାନା ନେବେ ଯେ ଇଏ ଆମର ସର୍ଭିସ୍ କଣ୍ଡକ୍ଟ ଅଛି ଯେ ଆମେ ପ୍ରତିବର୍ଷ ଦାଖଲ କରୁ। ଟ୍ରୁ, ଦାଖଲ କରନ୍ତି, କିନ୍ତୁ ଇନେ ସିଲ୍ଡ କଭର ଦାଖଲ କରନ୍ତି। ଏ ବିଷୟରେ ତର୍କ ବିତର୍କ ଭିତରେ ମୁଁ ବହୁତ ପଶି ଯାଇଥିଲି ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ଶାସନ କାଳରେ। ସେ କେଉଁଠୁ ପଳାଇବେ?
ଏବେ କ'ଣ କରିଯିବା ଆବଶ୍ୟକ?
ମୋର ଆବଶ୍ୟକ ହେଉଛି ସମସ୍ତଙ୍କ ପ୍ରପର୍ଟି ତାଲିକା should made public. ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକ ନେଇପାରିବେ, କିନ୍ତୁ ମୋର ସନ୍ଦେହ ହେଉଛି ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ୟାକୁ ନାନା ଭାବରେ ବିରୋଧ କରିବେ।